ନବୀନ ବାବୁ ଆକ୍ସନ ମୁଡ୍ରେ ଅଛନ୍ତି। ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଦଳରେ କରୁଛନ୍ତି, ସେମାନଙ୍କ ଉପରେ ଦଳ ନିଶ୍ଚିତ ନଜର ରଖିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ସିଏ ବରଂ ଦଳକୁ ଧମକେଇଛନ୍ତି ଯେ ଦଳ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁମାନେ କ୍ରସ ଭୋଟିଂ କରିଛନ୍ତି, ସେ ସମ୍ପର୍କରେ ଦଳର ସମ୍ବିଧାନ ଅନୁଯାୟୀ ଦଳର ଦଳପତି ଏବଂ ଦଳର ଶୃଙ୍ଖଳା କମିଟି ଏବଂ ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବା କଥା ବିଜୁ ଜନତା ଦଳରେ ଚାଲିଛି। ତାର କାରଣ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳ ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦିଏ ଏବଂ ସେ ଶୃଙ୍ଖଳାରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଦଳର ସଭାପତି ସେ ନିଷ୍ପତ୍ତି ନେବେ। ସେ ବୈଠକରେ ଯେଉଁ ଶୋ କଜ୍ ମଗାଯାଇଥିଲା, ସେ ଶୋ କଜ୍ ସମ୍ପର୍କରେ ଯେଉଁ ଉତ୍ତର ଆସିଥିଲା, ସେ ସବୁ ଉତ୍ତର ସମ୍ପର୍କରେ ତର୍ଜମା ହେଲା ଏବଂ ତର୍ଜମାର ସାରାଂଶ ମଧ୍ୟ ସଭାପତିଙ୍କର ଅନୁମୋଦନ ପାଇଁ ପ୍ରେରଣ କରାଯାଇଛି।
କେବେ ସୁଦ୍ଧା ଅନୁମୋଦନ ହେବ ଯାହା ଆପଣ ପଠେଇଲେ?
ସେ କଥା ତ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବି ନାହିଁ, କିନ୍ତୁ ମୁଁ ଆଶା ରଖିଛି ଖୁବ୍ ଶୀଘ୍ର ହେବ।
ଆଜି ଭିତରେ ହେଇଯିବ ବୋଲି ଲାଗୁଛି?
କହିପାରୁନି, ଆଜି ହେଇପାରେ, କାଲି ହେଇପାରେ, କିନ୍ତୁ ହେବ ନିଶ୍ଚିନ୍ତ। ଦଳ ତ ପୁରା ଆକ୍ସନ ମୁଡ୍ରେ ଅଛନ୍ତି ଏବଂ ନବୀନ ବାବୁ ଆକ୍ସନ ମୁଡ୍ରେ ଅଛନ୍ତି ଏବଂ ଦଳ ନିଶ୍ଚିନ୍ତ ଭାବରେ ଦଳର ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦେବ ଏବଂ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଦଳରେ କରୁଛନ୍ତି, ସେମାନଙ୍କ ଉପରେ ଦଳ ନିଶ୍ଚିତ ନଜର ରଖିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
କମିଟି କ'ଣ ଉପଲବ୍ଧି କଲା? ଏ ଉତ୍ତର ଗୁଡ଼ିକ ସନ୍ତୋଷ ଜନକ ନୁହେଁ?
ନା, ଉତ୍ତର ଆଦୌ ସନ୍ତୋଷଜନକ ନୁହେଁ ଏବଂ ତାଙ୍କର ଉତ୍ତର ମନ୍ତବ୍ୟ ହେଉଛି ଯେ ସେମାନେ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଦଳରେ ନାହାନ୍ତି, ସିଏ ବରଂ ଦଳକୁ ଧମକେଇଛନ୍ତି ଯେ ଦଳ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବେ।
ଅନ୍ୟ ବିଶୃଙ୍ଖଳାକାରୀଙ୍କ ପାଇଁ ଇଏ ଗୋଟେ ଚେତାବନୀ ଯେ ଯିଏ ବିଶୃଙ୍ଖଳା
ନିଶ୍ଚିନ୍ତ ଦଳର ଏଇଟା ଯେଉଁମାନେ ଅନ୍ୟ ଇସ୍ୟୁରେ ଯେଉଁମାନେ ବିଶୃଙ୍ଖଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ପ୍ରତି ନିଶ୍ଚିନ୍ତ ଚେତାବନୀ ହେବ। ତେଣୁ ଦେଖାଯାଉ ସଭାପତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାପରେ ଜଣାପଡ଼ିବ କ'ଣ ହେଉଛି।